ନିଲାମ ହେବ ଓଡ଼ିଶାର 10ଟି ଲୁହାପଥର ଏବଂ ମାଙ୍ଗାନିଜ୍ ଖଣି। ଏଥିପାଇଁ ଖଣି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ନନ୍ କ୍ୟାପ୍ଟିଭ୍ ଖଣିର ଆସନ୍ତା ମାର୍ଚ୍ଚ 2020ରେ ଲିଜ୍ ଅବଧି ସରିବ, ସେଗୁଡ଼ିକର ଅକ୍ସନ୍ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଏଥିପାଇଁ ଆସନ୍ତା ନଭେମ୍ବର 15 ତାରିଖ ସୁଦ୍ଧା ଟେଣ୍ଡର ପେପର କିଣିପାରିବେ। ନଭେମ୍ବର 18 ତାରିଖ ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଡିସେମ୍ବର ସୁଦ୍ଧା ସମସ୍ତ ଟେଣ୍ଡର ପ୍ରକ୍ରିୟା ଶେଷ ହେବ ଏବଂ ମାର୍ଚ୍ଚ ପରେ ଖଣି କାମ ଚାଲୁ ରହିବ। ଦୁଇଟି ପ୍ରକ୍ରିୟା ନିଲାମ କରାଯିବ। ବିଡରମାନେ ଇ ଅକ୍ସନରେ ଭାଗ ନେଇପାରିବେ। 10ଟି ଖଣି ମଧ୍ୟରେ ରହିଛି 7ଟି ଲୁହାପଥର ଏବଂ 3ଟି ଲୁହାପଥର ଓ ମାଙ୍ଗାନିଜ ଖଣି। ଏହି ଖଣିଗୁଡ଼ିକ ମଧ୍ୟରେ 6ଟି ଯୋଡ଼ା ଖଣି ମଣ୍ଡଳରେ ରହିଥିବା ବେଳେ ଅନ୍ୟ 4ଟି କୋଇଡ଼ା ସେକ୍ଟରରେ ରହିଛି। ଏଥିପାଇଁ ଟେଣ୍ଡର ଫି 5 ଲକ୍ଷ ରଖାଯାଇଛି।